ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ହିଲପାଟଣା ସ୍ଥିତ ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ପୂର୍ଣ୍ଣବୟବ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ପୂର୍ବରୁ ସଂସ୍କୃତି ବିଭାଗ ପକ୍ଷରୁ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ନିଷ୍ପତ୍ତି କରାଯାଇଥିଲା, କିନ୍ତୁ ଏହି ନିଷ୍ପତ୍ତିକୁ ସହରବାସୀ ଓ ବୁଦ୍ଧିଜୀବୀଙ୍କ ପକ୍ଷରୁ ବିରୋଧ କରାଯାଇଥିଲା। ବଦଳରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, କବି ସୂର୍ଯ୍ୟ ବଳଦେବ ରଥ ଅଥବା ଶଶିଭୂଷଣ ରଥଙ୍କ ପ୍ରତିମୂର୍ତ୍ତି ସ୍ଥାପନ ପାଇଁ ଦାବି ହୋଇଥିଲା। ଦାବି ମୁତାବକ ସଂସ୍କୃତି ବିଭାଗ ପକ୍ଷରୁ ପରେ ଉପେନ୍ଦ୍ର ଭଞ୍ଜଙ୍କ ପ୍ରତିମୂର୍ତ୍ତି ପାଇଁ ପ୍ରତିଶ୍ରୁତି ଦେଇଥିବା ବେଳେ ଏହା ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ପକ୍ଷରୁ 10 ଫୁଟିଆ ଏକ ବ୍ରଞ୍ଜ ପ୍ରତିମୂର୍ତ୍ତିକୁ ଉନ୍ମୋଚନ କରାଯାଇଛି। ଏହି ପୂର୍ଣ୍ଣବୟବ ପ୍ରତିମୂର୍ତ୍ତିକୁ ବ୍ରହ୍ମପୁର ସାଂସଦ ଡକ୍ଟର ସିଦ୍ଧାନ୍ତ କୁମାର ମହାପାତ୍ର, ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଓ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ମନୋରଞ୍ଜନ ପାଣିଗ୍ରାହୀ ଉନ୍ମୋଚନ କରିଥିବା ବେଳେ ବହୁ ପ୍ରଶାସନିକ ଅଧିକାରୀ ଓ ନେତୃବୃନ୍ଦ ଉପସ୍ଥିତ ଥିଲେ।
ସେପଟ ନିଅ, ସେପଟ ନିଅ, ଏମିତି
ମଝିରେ ମଣ୍ଡପ ବନ୍ଦ ହଉଛି।
ହଉ ହଉ, ଚାଲ ଚାଲ।
ଆଜି ଗୋଟେ ଅତ୍ୟନ୍ତ ସ୍ମରଣୀୟ ଦିବସ। ଆପଣମାନଙ୍କର ମନେ ଥିବ, ଆମେ ଯେତେବେଳେ ପ୍ରକୃତି କବି ଗଙ୍ଗାଧର ମେହେରଙ୍କର ଏଠି ପ୍ରତିମୂର୍ତ୍ତି ସ୍ଥାପନ କରିଥିଲୁ, ସେତେବେଳେ ଗୋଟେ ସାଧାରଣ ଲୋକଙ୍କର, ଜନସାଧାରଣଙ୍କର, ମିଡ଼ିଆ ବନ୍ଧୁମାନଙ୍କର ଗୋଟେ ଅନୁରୋଧ ଥିଲା ଯେ ବ୍ରହ୍ମପୁର ମାଟିରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟାଏ ପ୍ରତିମୂର୍ତ୍ତି କରିବା ଦରକାର ଏବଂ ସେଇଟା ଗୋଟାଏ ନିଶ୍ଚିତ ଭାବରେ ଗୋଟେ ଲେଜିଟିମେଟ୍ ଡିମାଣ୍ଡ ଥିଲା ଏବଂ ତାକୁ ଆମେ ଆଖି ଆଗରେ ରଖିକିରି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପ୍ରତିମୂର୍ତ୍ତି ତିଆରି କଲୁ। ଏବଂ ଆଜି ନିଶ୍ଚିତ ଭାବରେ ଗୋଟେ ଆନନ୍ଦର ଦିନ ଯେ ବ୍ରହ୍ମପୁରର ସଂସ୍କୃତି ଭବନରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ପ୍ରତିମୂର୍ତ୍ତି ସ୍ଥାପିତ ହେଲା। ତାପରେ କବି ସୂର୍ଯ୍ୟ ବଳଦେବ ରଥଙ୍କର ବି ସ୍ଥାପନ କରାଯିବ ଏବଂ ଯେଉଁମାନେ ଆମର ଅବିଭକ୍ତ ଗଞ୍ଜାମ ଜିଲ୍ଲାର ବରପୁତ୍ରମାନେ ଅଛନ୍ତି, ଗୋଟାଏ ପରେ ଗୋଟାଏ ସେମାନଙ୍କର ପ୍ରତିମୂର୍ତ୍ତି ସଂସ୍କୃତି ବିଭାଗ ତରଫରୁ କରାଯିବ। ତେଣୁ ମୁଁ ଯେହେତୁ 7 ଅଗଷ୍ଟ 2017ରେ ଆସିଥିଲି, ତେଣୁ ମୋତେ ଖୁସି ଲାଗୁଛି ଯେ ଯାହା ହଉ ସରକାର ଯେଉଁ ଆପଣମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ପାଳନ କରିଛନ୍ତି ଏବଂ ଆମ ସମସ୍ତଙ୍କ ପାଇଁ ଗୋଟେ ଗର୍ବ ଗୌରବର ବିଷୟ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସଂସ୍କୃତି ଭବନରେ ତାଙ୍କର ପ୍ରତିମୂର୍ତ୍ତି ସ୍ଥାନିତ ହୋଇଛି।
ଏଇଟା ଯେତେବେଳେ ଗତଥରକ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ଆସିଥିଲେ, ସେତେବେଳେ ଗୋଟେ ଦାବି ହେଇଥିଲା ଯେ ଗଙ୍ଗାଧର ମେହେରଙ୍କର ଯେଉଁ ମୂର୍ତ୍ତି ସ୍ଥାପନ ହେଲା, ତା ସହିତ ମଧ୍ୟ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ସ୍ଥାପିତ ଭଲ ହେଇଥାନ୍ତା। କିନ୍ତୁ ଯେହେତୁ ସେ ଶତବାର୍ଷିକୀ ପଡ଼ୁଥିଲା, ତେଣୁ ସେଇଟା ହେଇଗଲା। ଆଉ ମାନ୍ୟବର ମନ୍ତ୍ରୀ ଅଶୋକ ପଣ୍ଡା ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଖୁବ୍ ଶୀଘ୍ର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ମୁଁ ପ୍ରତିମୂର୍ତ୍ତି ସ୍ଥାପନ କରିବି। ଆଜି ତାହା ପୂରଣ ହେଲା। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ପର୍ଯ୍ୟଟନ ମନ୍ତ୍ରୀ ମୁଁ ଧନ୍ୟବାଦ ଦେଉଛି ଯେ ଏଇଟା ଗୋଟେ ଭଲ କାମ ହେଲା, ଲୋକଙ୍କର ଦାବି ପୂରଣ ହେଲା। ତା ସହିତ ମଧ୍ୟ ମୁଁ ଦାବି କରି ଆସୁଛି କବି ସୂର୍ଯ୍ୟ ବଳଦେବ ରଥଙ୍କର ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଉ। ଆଉ ଯେହେତୁ ବିଜୁ ସଂସ୍କୃତି ଭବନ ବିଜୁଙ୍କ ନାଁରେ ଅଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ମଧ୍ୟ ପ୍ରତିମୂର୍ତ୍ତି ଏଠି ସ୍ଥାପନ କରାଯାଉ।
ନାଇଁ, ବହୁତ ଖୁସି ଅଛି ମୁଁ ଆଜି। ଯାହା ହଉ, ମାନେ କବି ସମ୍ରାଟଙ୍କର ଆଜି ଷ୍ଟାଚ୍ୟୁ ଗୋଟେ ଲାଗିଲା। ତା ସହିତ ମୁଁ ଚାହିଁବି ଯେ କବି ସମ୍ରାଟଙ୍କର, କବି ସୂର୍ଯ୍ୟଙ୍କର ଯେଉଁ ତାଙ୍କର କାବ୍ୟ କବିତା ରହିଛି ଏବଂ ତାଙ୍କର ଇତିହାସ ଯେଉଁ ଆମର ଓଡ଼ିଶା ସହିତ, ଏ ମାଟି ସହିତ ଯେଉଁ ଜଡ଼ିତ ହେଇକି ରହିଛି, ତା ପାଇଁ ବି କିଛି ଚେଷ୍ଟା ହେବା ଦରକାର। ତା ପାଇଁ ବି କିଛି ଜିନିଷ ଆମେ ଏଇଠି କରିବା ଦରକାର, ଲାଇକ୍ ଲାଇବ୍ରେରୀ ବା ରିସର୍ଚ୍ଚ କରିବା ପାଇଁ। ବ୍ରହ୍ମପୁର ୟୁନିଭର୍ସିଟିରେ ଅଛି, କିନ୍ତୁ ଏଇ କଲଚରାଲ ସେଣ୍ଟରରେ ବି କିଛି ସେମିତି ଆସିବା ଦରକାର। ନିଶ୍ଚିତ ଭାବରେ ସମସ୍ତଙ୍କର, ଯେଉଁମାନଙ୍କର, କାହିଁକି ଆମର ଇତିହାସକୁ ଛାଡ଼ିକିରି ଆମର ସ୍ଥିତି ନାହିଁ।
ତେଣୁକରି ଆମର ଇତିହାସକୁ ମନେ ପକାଇବା ପାଇଁ ଇଏ ହେଉଛି ଗୋଟେ ମାଧ୍ୟମ ବି ତା ଭିତରେ। ତେଣୁକରି ଆଜି ଷ୍ଟାଚ୍ୟୁ ଲାଗିଲା, ଷ୍ଟାଚ୍ୟୁକୁ ନେଇକି ଆମେ, ମୁଁ ସେ କଥା କହିଲି ଯେ ଆମକୁ ରିସର୍ଚ୍ଚ କରିବା ପାଇଁ ବା ସେଇ ଇତିହାସକୁ ଜାଣିବା ପାଇଁ ଆମକୁ ଏଇ ଜାଗାରେ ଗୋଟେ ସେମିତି ଲାଇବ୍ରେରୀ ବା କିଛି ଜିନିଷ ରିସର୍ଚ୍ଚ ସେଣ୍ଟର ଗୋଟେ କରିବା ଦରକାର, ଯେଉଁଥିରେ କି ଆମେ କବି ସମ୍ରାଟଙ୍କର ହଉ, କବି ସୂର୍ଯ୍ୟଙ୍କର ହଉ, ଅନେକ ଅନେକ ଲୋକ, ସତ୍ୟନାରାୟଣ ରାଜଗୁରୁଙ୍କର ହଉ, ଏମିତି ଅନେକ ଲୋକ ରହିଛି ଆମ ଯେଉଁ ରାଜବଂଶର ଯେଉଁମାନେ ରହିଛନ୍ତି ସମସ୍ତେ, ତାଙ୍କ ବିଷୟରେ ହଉ, ଏସବୁ ଜାଣିବା ନିହାତି ଦରକାର ଆମର।
ଆଜିଠାରୁ ସାରା ରାଜ୍ୟରେ ଆରମ୍ଭ ହୋଇଯାଇଛି ଯୁକ୍ତ 2 ପରୀକ୍ଷା। ଗଞ୍ଜାମ ଜିଲ୍ଲା ସମେତ ଦକ୍ଷିଣାଞ୍ଚଳର 8ଟି ଜିଲ୍ଲାରେ ମୁକ୍ତ ଅବାଧ +2 ପରୀକ୍ଷା ଚାଲିଥିବା ଦେଖିବାକୁ ମିଳିଛି। ଚଳିତ ବର୍ଷ ଗଞ୍ଜାମ ଜିଲ୍ଲାରେ ପରୀକ୍ଷା ହେବା ସହ 72ଟି ପରୀକ୍ଷା କେନ୍ଦ୍ରରେ ସର୍ବମୋଟ 27,276 ପରୀକ୍ଷାର୍ଥୀ ଯୁକ୍ତ 2 କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ପରୀକ୍ଷା ଦେଇଥିଲେ। ପରୀକ୍ଷାକୁ ଆଖି ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳାର ସହ ପରିଚାଳନା କରିବା ନେଇ ବୋର୍ଡ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିବା ବେଳେ ବିଭିନ୍ନ କେନ୍ଦ୍ରଗୁଡ଼ିକରେ କପି ରୋକିବା ପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ପ୍ରଶ୍ନପତ୍ର ଯେପରି ପ୍ରଘଟ ନ ହେବ ସେଥିପାଇଁ ମଧ୍ୟ ବିଭିନ୍ନ କେନ୍ଦ୍ରରେ କଡ଼ା ପଦକ୍ଷେପ ନିଆଯିବା ସହ କେନ୍ଦ୍ର ମଧ୍ୟକୁ ମୋବାଇଲ ଓ ହାତ ଘଣ୍ଟା ନ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ବୋଲି ଉପସଚିବ ଡକ୍ଟର କୁଳମଣି ଓଝା ସୂଚନା ଦେଇଛନ୍ତି। ଜାନିବିଲ ପ୍ରକଳ୍ପ କାର୍ଯ୍ୟ ସମ୍ପୂର୍ଣ୍ଣ କରାନଯାଇ ଏହାକୁ ଉଦ୍ଘାଟନ କରାଯିବା ପ୍ରତିବାଦରେ ବିଜେପି ତରଫରୁ ଉତ୍କଳ ଆଶ୍ରମ ରୋଡ ନିକଟସ୍ଥ ଧାରଣା ଅବ୍ୟାହତ ରହିବା ବେଳେ ବୁଧବାର ପ୍ରଶାସନ ପକ୍ଷରୁ ଧାରଣାଗତ କର୍ମକର୍ତ୍ତାଙ୍କ ସହ ଆଲୋଚନା କରାଯାଇଥିଲା। ପଞ୍ଚମ ଦିନରେ ଏହି ଧାରଣାରେ ଧାରଣା ସ୍ଥଳରେ ଟାଉନ ଥାନା ଅଧିକାରୀ ସନ୍ତୋଷିନୀ ଓରାମ, ଜନସ୍ୱାସ୍ଥ୍ୟ ବିଭାଗର ଏସଡିଓ ଜୟରାମ ସାହୁ ଜାନିବିଲ ପ୍ରକଳ୍ପ ସମ୍ପୂର୍ଣ୍ଣ ହେବା ବୋଲି ଏଠାରେ କୁହାଯାଇଥିଲେ ମଧ୍ୟ ଧାରଣାର ନେତୃତ୍ୱ ନେଇଥିବା ରାମକୁମାର ପାତ୍ର ଓ କିରଣ କୁମାର ସାହୁ ନ ମାନିବା ସହ ଧାରଣାକୁ ଜାରି ରଖିଥିଲେ। ତେବେ ଆଜି ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯିବାରୁ ଜନସ୍ୱାସ୍ଥ୍ୟ ବିଭାଗ ତରଫରୁ ଧାରଣା ସ୍ଥଳରୁ ଅନଶନରେ ବସିଥିବା ବିଜେପି ନେତା ରାମକୁମାର ପାତ୍ର ଓ କିରଣ କୁମାର ସାହୁଙ୍କୁ ସ୍ୱାସ୍ଥ୍ୟ ଚିକିତ୍ସା ଲାଗି ବ୍ରହ୍ମପୁର ଏମକେସିଜି ମେଡିକାଲକୁ ପଠାଇ ଦିଆଯାଇଥିଲା। ତେବେ ସେ ଏହାକୁ ବିରୋଧ କରି ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସୂଚନା ଦେଇଥିଲେ।
ଜାନିବିଲ ପ୍ରକଳ୍ପ ପାଇଁ ଆମେ ଦୀର୍ଘ 5 ଦିନ ଅନଶନ ବସିଲା ପରେ ପ୍ରଶାସନ କୌଣସି ପଦକ୍ଷେପ ନେଇପାରିଲେନି। ସତ କହିବାକୁ ଡରିଲେ। ପ୍ରଶାସନ କହିପାରିଲେନି ଯେ ଆମେ ସମ୍ପୂର୍ଣ୍ଣ କାମ କରୁଥିଲୁ କହିପାରିଲେନି, ଏତିକି ମଧ୍ୟ କହିପାରିଲେନି ଯେ କାମ କରୁନୁ ମଧ୍ୟ କହିପାରିଲେନି। ଏ ଭୟଭୀତରେ ନବୀନ ସରକାର ଭୟଭୀତ ଅବସ୍ଥାରେ ଜନସାଧାରଣ ବ୍ରହ୍ମପୁରବାସୀଙ୍କୁ ଭୁଆଁ ବୁଲାଥିଲା ପରେ ବାଧ୍ୟ ହୋଇକରି ପୋଲିସଙ୍କ ଦ୍ୱାରା ଆମକୁ ସେଠାରୁ ଟେକି ନେଇ ଆଣି ମେଡ଼ିକାଲ ଜଏନ୍ କଲେ। କିନ୍ତୁ ଆମର ପ୍ରଶ୍ନ ପ୍ରସାର ହେଲା, ନବୀନ ବାବୁ ଏପରି ଭାବରେ ଭୁଆଁ କେତେ ଦିନ ବ୍ରହ୍ମପୁରବାସୀ ଭୁଲେଇବ? ତାର ଉତ୍ତର ନିର୍ବାଚନରେ ଦେବେ ଜନସାଧାରଣ। ବିଜେଡ଼ି ବାଲା ମଧ୍ୟ ଜାଣିଥାନ୍ତୁ, ଏମିତି ଠକ କେତେ ବାରମ୍ବାର ଠକିକିରି ଏ ଲୋକ ଭୋଟକୁ ବ୍ରହ୍ମପୁରବାସୀ ବାରମ୍ବାର ଠକି ପାରିବନି, ଆଉ ଠକି ହେବେନି ମଧ୍ୟ ବ୍ରହ୍ମପୁରବାସୀ।
ଆମେ ପୂର୍ବରୁ ବାରମ୍ବାର ଦାବି ଜଣାଇଥିଲୁ, ଆପଣ ଯେଉଁଦିନ ନବୀନ ସରକାର ସମ୍ପୂର୍ଣ୍ଣ କାମ କରିବେ ସେଇଦିନ ଉଦ୍ଘାଟନ କରିବା ପାଇଁ ଆସନ୍ତୁ। ଆପଣ ଆମ କଥା ମାନିଲେନି। ନ ମାନିକିରି ଆପଣ ଫାଷ୍ଟ ଗୋଟେ ଡେଟ୍ ଦେଲେ 22 ତାରିଖ ଦିନ ଉଦ୍ଘାଟନ କରିବେ ବୋଲି, ସେଇଟା କ୍ୟାନସଲ୍ ହେଲା। ତାପରେ ଆଉଥରେ ଡେଟ୍ ଦେଲେ 28ରେ କ୍ୟାନସଲ୍ ହେଲା। ଆମେ ପୁଣି ଆଉଥରେ ଜଣେଇଲୁ ଆରଡିସିଙ୍କ ଦ୍ୱାରା ଯେ ଆପଣ ସମ୍ପୂର୍ଣ୍ଣ କାମ ନହେଲା ପର୍ଯ୍ୟନ୍ତ ଜାନିବେଲି ପ୍ରକଳ୍ପ ଉଦ୍ଘାଟନ କରନ୍ତୁନି କି ବ୍ରହ୍ମପୁରବାସୀଙ୍କୁ ଭୁଆଁ ବୁଲାନ୍ତୁନି। ତଥାପି ମାନିଲେନି। ନ ମାନିବା ହେତୁ ଆମେ ଆଗରୁ ଜଣେଇଥିଲୁ, ଯଦି ଆପଣ ଅସମ୍ପୂର୍ଣ୍ଣ କାମକୁ ଯଦି ସମ୍ପୂର୍ଣ୍ଣ ବୋଲି କହି ଉଦ୍ଘାଟନ କରିବେ ଆମେ ଅନଶନ ବସିବୁ। ଦୀର୍ଘ 5 ଦିନ ହେଲା ଧରିକି ଆମେ ନ ଖାଇ ନ ପିଇ ଅନଶନରେ ଥିଲୁ। ଆଜି ପ୍ରଶାସନ ଚାପ ପକେଇକିରି ଆମକୁ ଟେକି ଧରି ଆସିକିରି MKCG ମେଡ଼ିକାଲରେ ଜଏନ୍ କରିଛନ୍ତି। ଆଜି ପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନା ଉତ୍ତର ଦେଇପାରିଲେ, ନା ଶାସକ ଦଳ ଉତ୍ତର ଦେଇପାରିଲେ, ନା ପ୍ରଶାସନ ଉତ୍ତର ଦେଇପାରିଲେ। ଯେହେତୁ ଅସମ୍ପୂର୍ଣ୍ଣ କାମ କାହିଁକି ସେ ସମ୍ପୂର୍ଣ୍ଣ ବୋଲି କହି ଉଦ୍ଘାଟନ କରୁଛନ୍ତି? ବ୍ରହ୍ମପୁରବାସୀ ଯେଉଁ ଭୁଆଁ ବୁଲେଇଛନ୍ତି, ଆଗାମୀ ଆଉ କିଛି ଦିନ ରହିଲା ନିର୍ବାଚନ, ଆକୁ ରକ୍ ଠକ୍ ଏ ଗଞ୍ଜାମ ଜିଲ୍ଲାବାସୀ, ବ୍ରହ୍ମପୁରବାସୀ ଉପସ୍ଥିତ ଠିକ୍ ଜବାବ ଦେବେ।
ମାନବ ଅଧିକାର ସୁରକ୍ଷା ମଞ୍ଚ ପକ୍ଷରୁ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ ଜରିଆରେ ଡଙ୍ଗରିଆ ଜନଜାତିଙ୍କ ଜୀବନ ଓ ଜୀବିକା ପାଇଁ ସଂଘର୍ଷ କରି ଆସୁଥିବା ଆଦିବାସୀ ନେତା ଲିଙ୍ଗରାଜ ଆଜାଦଙ୍କୁ ଗିରଫ ତୁରନ୍ତ ପ୍ରତ୍ୟାହୃତ ଦାବି ନେଇ ଦାବିପତ୍ର ପ୍ରଦାନ କରିଥିଲା। ନିୟମଗିରି ସୁରକ୍ଷା ସମିତିର ନେତା ତଥା ଜନ ଆନ୍ଦୋଳନ ମାନବିକ ରାଷ୍ଟ୍ରୀୟ ସମନ୍ୱୟର ସମ୍ପାଦକ ଲିଙ୍ଗରାଜ ଆଜାଦଙ୍କୁ ଗତକାଲି କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅଧିକାରୀ ଆଲୋଚନା କରିବା ପାଇଁ ଡାକି ଗିରଫ କରିଥିବା ଅଭିଯୋଗ ହୋଇଛି। ତେବେ ମାନବ ଅଧିକାରୀ ସୁରକ୍ଷା ମଞ୍ଚରୁ ଏହାକୁ ବିରୋଧ କରାଯିବା ସହ ଲିଙ୍ଗରାଜ ଆଜାଦଙ୍କୁ ତୁରନ୍ତ ମୁକ୍ତିର ଦାବିରେ ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନଙ୍କ ଜରିଆରେ ଓଡ଼ିଶା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଏହି ଗଣବିକ୍ଷୋଭରେ ମାନବ ଅଧିକାର ସୁରକ୍ଷା ମଞ୍ଚର ଅବନୀ ଗୟା, ଶଙ୍କର ସାହୁ, ମାଗୁଣୀ ନାହକ, ରାମେଶ୍ୱର ଶତପଥୀ, ବଂଶୀଧର ଭୋୟାଙ୍କ ସମେତ ସୁରକ୍ଷା ମଞ୍ଚର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ରାଷ୍ଟ୍ର ଦମନ ନୀତି ବିରୁଦ୍ଧରେ ଏକ ହୁଅ।
କରୁଛି, ଅଇଁଠା ପତ୍ର ଚାଟୁଛି ଏଇ ନବୀନ ପଟ୍ଟନାୟକ, ନବୀନ ସରକାର, ଯିଏ ନିୟମଗିରି ସୁରକ୍ଷା ସମିତିର ନେତା ସାଥୀ ଲିଙ୍ଗରାଜଙ୍କୁ ଗତକାଲି ଗିରଫ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ସାଥୀ ଆଜାଦଙ୍କୁ ରିଲିଜ କରିବା ପାଇଁ ଏକ ହୁଅ। ଆରେ ଇନକଲାବ ଜିନ୍ଦାବାଦ। ଆରେ କମ୍ପାନୀ ସଖାଦାନ ଜମି, ଜଳ ଜଙ୍ଗଲ ଜମି ଟେକି ଦେବା ଚଳିବ ନାହିଁ।
ଆଜିର ଗଣବିକ୍ଷୋଭର ଉଦ୍ଦେଶ୍ୟ ହେଲା ଯେ ଗତକାଲି ଆପଣମାନେ ଜାଣିଥିବେ, ନିୟମଗିରି ସୁରକ୍ଷା ସମିତିର ନେତା ସାଥୀ ଲିଙ୍ଗରାଜଙ୍କୁ ଯେଉଁ ପ୍ରକାର ଗିରଫ କରାଗଲା ଏବଂ କେସିଙ୍ଗା ଥାନା ଯେଉଁ ଗିରଫ କରାଗଲା ଏବଂ କୌଣସି କାରଣ ଦେଖାଇ ସାଥୀ ଲିଙ୍ଗରାଜଙ୍କୁ ଥାନାକୁ ଡକାଇ ଜବରଦସ୍ତ ତାଙ୍କୁ ଗିରଫ କରାଯାଇଛି, ତା ବିରୁଦ୍ଧରେ ସମଗ୍ର ଭାରତବର୍ଷରେ ବୁଦ୍ଧିଜୀବୀମାନେ ରାସ୍ତାକୁ ଓହ୍ଲାଇଛନ୍ତି ଏବଂ ଅଗଣତାନ୍ତ୍ରିକ ଅନ୍ୟାୟ ଭାବେ ଯେଉଁପରି ଭାବେ ସମଗ୍ର ଭାରତବର୍ଷରେ ଯିଏ ଜନ ଆନ୍ଦୋଳନକୁ ଗଢ଼ି ତୋଳିବା ପାଇଁ ଚେଷ୍ଟା କରୁଛି, ଅନ୍ୟାୟ ଅନୀତି ବିରୁଦ୍ଧରେ ଯିଏ ସଂଗ୍ରାମର ରାସ୍ତାକୁ ବାଛିଛି, ତା ବିରୁଦ୍ଧରେ ଷଡ଼ଯନ୍ତ୍ର କରିକି ସେମାନେ ଗିରଫ କରୁଛନ୍ତି। ୟା ବିରୁଦ୍ଧରେ ଆଜି ବ୍ରହ୍ମପୁର ସହରରେ ମାନବ ଅଧିକାର ସୁରକ୍ଷା ମଞ୍ଚ ଏବଂ TUCI ତରଫରୁ ଏଇ ଯେଉଁ ବିକ୍ଷୋଭ, ଗଣବିକ୍ଷୋଭ RDCଙ୍କ ଅଫିସ ସାମ୍ନାରେ ଆମେ କରୁଛୁ। RDCଙ୍କ ଜରିଆରେ ଆମେ ମହାମହିମ ରାଜ୍ୟପାଳଙ୍କୁ ଆଜି ସ୍ମାରକପତ୍ର ମଧ୍ୟ ପ୍ରଦାନ କରିବୁ। ଯେହେତୁ ନିୟମଗିରି ସୁରକ୍ଷା ସମିତି ଆଦିବାସୀଙ୍କର ହକ୍ ପାଇଁ, ଆଦିବାସୀଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରଖିଛି ଏବଂ ସେଠାରେ ରାଜ୍ୟ ସରକାର ବେଦାନ୍ତର ସ୍ୱାର୍ଥ ପାଇଁ ଯେଉଁ କାମ କରୁଛନ୍ତି ଏବଂ ବେଦାନ୍ତ ପାଇଁ ଓକିଲାତି କରୁଛନ୍ତି, ବେଦାନ୍ତର ଦଲାଲଗିରି କରୁଛନ୍ତି ରାଜ୍ୟ ସରକାର, ତା ବିରୁଦ୍ଧରେ ସାଧାରଣ ଜନତା ଏହି ଆନ୍ଦୋଳନକୁ ତେଜିଆନ କରିବା ପାଇଁ ଆମେ ଆଜି ପ୍ରତିଶ୍ରୁତିବଦ୍ଧ ଏବଂ ଆସନ୍ତା ଦିନରେ ମଧ୍ୟ ଆମେ ଆସନ୍ତାକାଲି ମଧ୍ୟ ରାମଲିଙ୍ଗମ ଟ୍ୟାଙ୍କ ରୋଡ ଠାରେ ଏକ ଜନସଭା ମଧ୍ୟ ଏ ସମ୍ପର୍କରେ ଆମେ ଆୟୋଜନ କରିବା ପାଇଁ ଚେଷ୍ଟା କରୁଛୁ ଏବଂ ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ ଯେ ସାଥୀ ଲିଙ୍ଗରାଜଙ୍କୁ ଆପଣ ରିଲିଜ କରିବା ପର୍ଯ୍ୟନ୍ତ ଆମେ ଏହି ଆନ୍ଦୋଳନକୁ ଜାରି ରଖିବୁ।
ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 103ତମ ଜୟନ୍ତୀ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ସମସ୍ତ ଜିଲ୍ଲାରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଆରମ୍ଭ କରିଥିବା ବେଳେ ବ୍ରହ୍ମପୁର ଜିଲ୍ଲା ବିଜେଡି କାର୍ଯ୍ୟାଳୟ ପରିସରରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀ ନିମନ୍ତେ ଏହାର କାର୍ଯ୍ୟକ୍ରମ ଶୁଭାରମ୍ଭ ହୋଇଯାଇଛି। ଏହି ଅବସରରେ ଓଡ଼ିଶା ବିଜେଡି ଉପସଭାପତି ଚନ୍ଦ୍ରଶେଖର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଗୋପାଳପୁର ନିର୍ବାଚନ ମଣ୍ଡଳୀ ନିମନ୍ତେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେଡି ଅଧ୍ୟକ୍ଷ ସୁଭାଷ ମହାରଣା, ମହାନଗର ବିଜେଡି ସଭାପତି ବିଜୟ ସାମଲ, ବିଜୁ ଛାତ୍ର ଜନତା ଦଳ ମହାନଗର ସଭାପତି ମୁକୁନ୍ଦ ଗୌଡ଼ଙ୍କ ସମେତ ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନା ବିଷୟରେ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅବଗତ କରାଇବେ ବୋଲି ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ଓଡ଼ିଶା ବିଜେଡି ଉପସଭାପତି ଚନ୍ଦ୍ରଶେଖର ସାହୁ ସୂଚନା ଦେଇଛନ୍ତି।
ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରସ୍ତାବ ଏବଂ ନିର୍ଦ୍ଦେଶ କ୍ରମେ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀ ପାଇଁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅବ୍ୟାହତି ପୂର୍ବରୁ ତିନି ଗୋଟି ପ୍ରଚାର ଗାଡ଼ି 53, 54 ଏବଂ 55 ନମ୍ବର ଜିଲ୍ଲା ପରିଷଦ ଜୋନ୍ ପାଇଁ ଆଜି ଶୁଭାରମ୍ଭ କରାଯାଇଛି। ଏହି ଗାଡ଼ି ମାଧ୍ୟମରେ, ପ୍ରଚାର ଗାଡ଼ି ମାଧ୍ୟମରେ ବ୍ୟାପକ ଜନସଚେତନତା ସୃଷ୍ଟି କରାଯିବ। ଆସନ୍ତା 11 ତାରିଖ ଠାରୁ ବିଜୁ ଜନତା ଦଳର ମହିଳା ସଂଗଠନ, ଛାତ୍ର ଏବଂ ଯୁବ ସଂଗଠନ ତରଫରୁ ଗୋପାଳପୁର ନିର୍ବାଚନ ମଣ୍ଡଳୀର ସମସ୍ତ ନେତୃବୃନ୍ଦ, କର୍ମୀବୃନ୍ଦ ମିଶି ପ୍ରତ୍ୟେକ ଘରକୁ ଯିବେ ଏବଂ ଲୋକମାନଙ୍କର ମତାମତ ସଂଗ୍ରହ କରିବେ। ସେହି ମତାମତ ଆଧାରରେ ବିଜୁ ଜନତା ଦଳର ଆଗାମୀ ନିର୍ବାଚନୀ ଇସ୍ତାହାର ପ୍ରସ୍ତୁତ ହେବ।
ଦେଖନ୍ତୁ, ଗତ 5 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କାର୍ଯ୍ୟକ୍ରମକୁ ଆରମ୍ଭ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ବିଭିନ୍ନ ଜାଗାରେ ମଧ୍ୟ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେଇଛି ଏବଂ ବ୍ରହ୍ମପୁରରେ ମଧ୍ୟ ଆମର ଗୋପାଳପୁର ନିର୍ବାଚନ ମଣ୍ଡଳୀର ଆଙ୍କୁଲି ପାଖରେ ୱାର୍ଡ଼ରେ ସେଇଦିନ କାର୍ଯ୍ୟକ୍ରମ ସନ୍ଧ୍ୟାରେ ଆରମ୍ଭ ହୋଇଥିଲା। ଆଜି ଏ ପର୍ପଜ୍କୁ ନେଇକରି, ଏ କାର୍ଯ୍ୟକ୍ରମକୁ ନେଇକରି ତିନିଟି ଭେହିକେଲ୍ ପୁରା ଗୋପାଳପୁର ନିର୍ବାଚନ ମଣ୍ଡଳୀ ବୁଲିବ ଏବଂ ଲୋକଙ୍କ ଭିତରେ ସଚେତନ ଆଣିବ। ଏ କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଲା ପ୍ରତ୍ୟେକ ଘରକୁ ଆମର ମହିଳା କର୍ମୀମାନେ ଯିବେ ଏବଂ ସେମାନେ ଯେଉଁ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଯେଉଁ ଯେଉଁ ସ୍କିମ୍ସ ଚାଲିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଯେଉଁ କରିଛନ୍ତି, ତା ଉପରେ ତାଙ୍କର ମତାମତ, ଏ ସ୍କିମ୍ ଚାଲିବା ଦରକାର ନା ନାହିଁ ସେ ଉପରେ ବୁଝିବେ। ପରବର୍ତ୍ତୀ ଅବସ୍ଥାରେ ନୂଆ କ'ଣ ଆଉ ସେମାନେ ଲୋକଙ୍କର ସୁବିଧା ପାଇଁ, ଗରିବ ଲୋକ ଜନସାଧାରଣଙ୍କ ସୁବିଧା ପାଇଁ କ'ଣ ନୂଆ କାର୍ଯ୍ୟକ୍ରମ କରାଯିବ ତାର ମତାମତ ନେବେ। ସେଇ ମତାମତକୁ ଅକ୍ଷର ଅକ୍ଷର ପାଳନ କରିବେ ମୁଖ୍ୟମନ୍ତ୍ରୀ ଏବଂ ଆଗାମୀ ନିର୍ବାଚନ ଇସ୍ତାହାରରେ ସେଇ ଲୋକଙ୍କର ମତାମତକୁ ସ୍ଥାନ ଦିଆଯିବ। ତାଙ୍କ ଅନୁସାରେ ବିଜେଡ଼ି ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଇସ୍ତାହାର ପ୍ରକାଶ କରିବେ। ସେଥିପାଇଁ ଲୋକଙ୍କ ଭିତରେ ସଚେତନତା ପାଇଁ ଆଜି ତିନୋଟି ରଥ ଏଠୁ ଆରମ୍ଭ ହେଲା, ଗୋପାଳପୁର ନିର୍ବାଚନ ସବୁ ବୁଲିବ।